ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବହୁତ ବଡ଼ ଖବର। ଆଗକୁ ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି କ୍ୟାବିନେଟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଣିଛନ୍ତି ସରକାର। ଆଜି ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି 5ଟାରେ ବୈଠକ ବସିଛି। ବୈଠକରେ ପଞ୍ଚାୟତିରାଜ, ପାନୀୟ ଜଳ, ମହିଳା ଏବଂ ଶିଶୁ ବିକାଶ, ସ୍ୱାସ୍ଥ୍ୟ, ନଗର ଉନ୍ନୟନ ଏବଂ କିଷାନ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଗତ କ୍ୟାବିନେଟ୍ ବୈଠକରେ ଅଗଷ୍ଟ 12 ତାରିଖରେ ବସିଥିଲା। ରାଜ୍ୟ କ୍ୟାବିନେଟରେ 17ଟି ପ୍ରସ୍ତାବକୁ ମଞ୍ଜୁର ଦେଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପିଏମ୍ କିଷାନ ଅନୁଯାୟୀ ଯଦି ଆପଣ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ଏହା ଆବଶ୍ୟକ ଯେ ଆପଣ ଇ-କେୱାଇସି କରିବା ଆବଶ୍ୟକ। ସରକାର ଏହା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଯେଉଁ ଚାଷୀଙ୍କ କିସ୍ତି ଟଙ୍କା ଇ-କେୱାଇସି ପାଇନାହିଁ, ତେବେ ଟଙ୍କା ଅଟକିଛି। ସରକାରଙ୍କ ଦ୍ୱାରା ଇ-କେୱାଇସି କରିବାର ଶେଷ ତାରିଖ 31 ଅଗଷ୍ଟ 2022 ଥିଲା। ତେବେ ବର୍ତ୍ତମାନ ପିଏମ୍ କିଷାନ ପୋର୍ଟାଲ ଅନୁଯାୟୀ ନିକଟସ୍ଥ ସିଏସ୍ସି କେନ୍ଦ୍ରରେ ଓଟିପି ଆଧାରିତ କେୱାଇସି ଉପଲବ୍ଧ। ଏହା ସହିତ 11 କିସ୍ତି ରିଲିଜ୍ ପରେ ବର୍ତ୍ତମାନ ସମସ୍ତ ହିତାଧିକାରୀ ଜାଣିବାକୁ ଚାହୁଁଛନ୍ତି ଯେ ଦ୍ୱାଦଶ କିସ୍ତିର ଟଙ୍କା କେବେ ଆସିବ। ଦ୍ୱାଦଶ କିସ୍ତି ଟଙ୍କା ଅକ୍ଟୋବର ପ୍ରଥମ ସପ୍ତାହରେ ଏହା ଆସିବ। ଏହି ପିଏମ୍ କିଷାନ ଯୋଜନା ସହିତ ହିତାଧିକାରୀମାନଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଉଛି। ଏହି ଟଙ୍କା ସିଧାସଳଖ 2000 ଟଙ୍କା ତିନୋଟି କିସ୍ତିରେ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି।